ଚଳିତ ନିର୍ବାଚନରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ବାଜି ମାରିଛନ୍ତି। ଅନ୍ୟପଟେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ପ୍ରଦୀପ କୁମାର ଅମାତଙ୍କୁ ବାଜିମାତ ଦେଇ ବିଜେପି ଦଳର ସରୋଜ ପ୍ରଧାନଙ୍କ ହାତକୁ ଯାଇଛି ବୌଦ୍ଧ ନିର୍ବାଚନ ମଣ୍ଡଳୀ। କଣ୍ଟାମାଳରେ ଶ୍ରୀ ଡାଙ୍ଗ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କୁ 7025 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ନୂତନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଚତୁର୍ଥ ବିଧାୟକ ଭାବେ ବିଜୟୀ ହୋଇଛନ୍ତି। ସେ ଚଳିତ ସାଧାରଣ ନିର୍ବାଚନରେ ମୋଟ 67,956 ଭୋଟ ପାଇଥିବା ସ୍ଥଳେ ନିକଟତମ ବିଜେଡି ପ୍ରାର୍ଥୀ ମହିଧର ରଣା 60,931 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହି ପରାଜୟ ବରଣ କରିଛନ୍ତି। 2009ରେ ଜିଲ୍ଲା ପରିସୀମା ଆଧାରରେ କଣ୍ଟାମାଳକୁ ନୂତନ ନିର୍ବାଚନ ମଣ୍ଡଳୀ ଭାବେ ଅବସ୍ଥିତ କରିବା ପରେ 2009ରେ ବିଜେଡିରୁ ଭଗବାନ କହଁର, 2014 ଓ 2019ରେ ଲଗାତାର ଭାବେ ଦୁଇ ଥର ବିଜେଡିରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ ମହିଧର ରଣା। ଚଳିତ 2024 ମଧ୍ୟ ତୃତୀୟ ଥର ପାଇଁ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ହ୍ୟାଟ୍ରିକ୍ର ସ୍ୱପ୍ନ ମୋଦି ଲହର ଧୂଳିସାତ କରିଦେଇଛି। ଦ୍ୱିତୀୟ ଥର ପାଇଁ ବିଜେପିର ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ପ୍ରତିଶୋଧ ନେଇ ନିଜର ବିଜୟକୁ ବିଜେପି ପକ୍ଷରୁ ଆସ୍ଥା ପ୍ରକଟ ଓ ଜନସାଧାରଣଙ୍କ ଜନସେବା କରିବା ପାଇଁ ଆଶୀର୍ବାଦକୁ ଶ୍ରେୟ ଦେଇଛନ୍ତି। ବିଜୟ ହାସଲ କରିବା ପରେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବୌଦ୍ଧ ଜିଲ୍ଲାର ବିଜେପି ଦଳର ଦୁଇ ବିଧାୟକ ପ୍ରାର୍ଥୀ।
ଆଜ୍ଞା ଦେଖନ୍ତୁ, ପହିଲା କରି ଗୋଟେ କଥା କହୁଛେଁ, ଏଟା शायरी ବୋଲି नहीं ଭାବବେ। ये जो फूल आप लोग देख रहे हैं ना, ये कोई विरासत से नहीं मिला, किसी बहुत कम लोगों ने देखे हैं आप लोग मेरे कांटों भरा बिस्तर। ତ ଏତେ ଦୀର୍ଘ 42 ବର୍ଷର ତ୍ୟାଗ, ତପସ୍ୟା, ତ୍ୟାଗ, ବଳିଦାନ, ସେବା, ସଂଘର୍ଷ ଭିତରେ ମୋର ଯାହା କରିଛି କରିଛି, ମୋର କର୍ମୀମାନେ, ଦେବଦୁର୍ବଳର କର୍ମୀମାନେ ବିଜେପିର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ତାକୁ ଆହୁରି ଆଗେଇ ନେବା ଲାଗି ମିଶ୍ରଣ ପ୍ରସ୍ତାବରେ ସାମିଲ ହେଲେ, ଶେଷ ତ ମିଶିଥିଲେ, ବବି ବାବୁମାନେ ମିଶିଲେ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ଆମକୁ ମିଳିଛି। କଣ୍ଟାମାଳବାସୀ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ସେଟା ଆଜି ସମସ୍ତଙ୍କର ସହଯୋଗରୁ ସେଟା ଆଜି ସଫଳ ହୋଇପାରିଛି। ଆଗକୁ ଦେଖାର ଅଛି ଆମେ ଆମର ସୀମିତ ଶକ୍ତି ଆଉ ସାମର୍ଥ୍ୟ ଭିତରେ କଣ୍ଟାମାଳବାସୀକୁ କ'ଣ ଆମେ ଦେଇପାରୁଛୁ।
ଯୋଉ କଣ୍ଟାମାଳବାସୀ ଆପଣଙ୍କୁ ଆଜି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ଏଠି କହୁଛି, ଆପଣମାନେ ଯେଉଁଟା ଚାହୁଁଥିଲେ, ପରିବର୍ତ୍ତନ ଚାହୁଁଥିଲେ, ଦୀର୍ଘ 25 ବର୍ଷ ଭିତରେ, ବିଶେଷ କରି 10 ବର୍ଷ ଭିତରେ ଯେଉଁ ହିସାବରେ ଦୁର୍ନୀତି ଚାଲିଥିଲା, ପ୍ରିୟାପ୍ରୀତି ତୋଷଣ ଚାଲିଥିଲା, ସେଥିରୁ ନିହାତି ଭାବରେ କଣ୍ଟାମାଳବାସୀକୁ ଆମେ ମୁକ୍ତ କରିବୁ। ଆଉ ନବୀନ ପଟ୍ଟନାୟକ ଯେଉଁଟା ଗୋଟେ ଦୁର୍ନୀତିମୁକ୍ତ କଣ୍ଟାମାଳ ନିର୍ବାଚନ ତିଆରି କରିବା ଲାଗି ଆମେ ସମସ୍ତେ ଚେଷ୍ଟା କରିବୁ। ନବୀନ ପଟ୍ଟନାୟକ ଯେଉଁ କହିଥିଲା କଣ୍ଟାମାଳବାସୀକୁ 35% ଜଳସେଚନ ସୁବିଧା କରିବା ପାଇଁ, ଏତେ ନଦ ନଦୀ ନାଳ ସବୁ ନଦୀ ମଧ୍ୟ ଥିଲା ପରେ ମଧ୍ୟ କେବଳ ଗୋଟେ ଅଞ୍ଚଳକୁ ସେ ଆମର ଯେଉଁ ଏବେ ଥିଲେ ବିଧାୟକ ଖାଲି ଗୋଟେ ଏରିଆକୁ ସୀମିତ କରି ରଖିଲେ, ଅନ୍ୟ ଏରିଆରେ ଜଳସେଚନର ସୁବିଧା ମଧ୍ୟ କିଛି ନାହିଁ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବିଶୁଦ୍ଧ ପାଣି ଜଳେଇ ଦେବାରେ ଜଳ ଜୀବନ ମିଶନରେ ଦେଇଥିବା ସତ୍ତ୍ୱେ ତାକୁ ଠିକ୍ ଭାବରେ ରାଜ୍ୟ ସରକାର କାର୍ଯ୍ୟକାରୀ କଲେ ନାହିଁ। ଯେତେବେଳେ ଆପଣମାନଙ୍କ ମାଧ୍ୟମରେ, ଆପଣ ତ ଆମେ ତ ଶୁଣିଛୁ, ଆପଣଙ୍କ ମାଧ୍ୟମରେ ଜାଣିଛୁ, ବିଶୁଦ୍ଧ ପାନୀୟ ଜଳର ଅଭାବରୁ କିଡ଼ନୀ ରୋଗରେ କଣ୍ଟାମାଳବାସୀ ବିଶେଷ କରି ଆକ୍ରାନ୍ତ ହୋଇଛନ୍ତି, ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ମଧ୍ୟ। ଡାକ୍ତରଖାନା ଆଜ୍ଞା ହସ୍ପିଟାଲ ବିଲ୍ଡିଂରେ ଥାଇପାରେ, କିନ୍ତୁ ସେଠି ଡାକ୍ତର ନାହାନ୍ତି, ବିଶେଷଜ୍ଞ ଡାକ୍ତର ତ ଦୂରର କଥା। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ଆଜ୍ଞା କଣ୍ଟାମାଳବାସୀ ନାହିଁ ନାହିଁ କଣ୍ଟାମାଳ ହେଇକି ରହିଯାଇଛି। ସେଥିରୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ମୋ ଟିମ୍ମାନଙ୍କୁ ଧରିକିରି, ଯଦି କର୍ମୀମାନେ ଅଛନ୍ତି ତାଙ୍କୁ ଧରିକିରି, ଯିଏ ଆମର ତ ସରକାର ତ ନିଶ୍ଚିତ ଭାବରେ ହେବ ଓଡ଼ିଶାରେ, ତାଙ୍କୁ ନିଶ୍ଚୟ ଏଇ ଜିନିଷ ଗୁଡ଼ାକୁ ପୂରଣ କରିବୁ ବୋଲି ଆମେ ଭାବିଛୁ ଆଜ୍ଞା। ଆଉ ଆପଣମାନଙ୍କ ସହଯୋଗ ମଧ୍ୟ ନିହାତି ଭାବରେ ଦରକାର। ଆପଣ you must call spade spade, ଖରାପକୁ ଖରାପ କହିବେ, ଭଲକୁ ଭଲ କହିବେ ବୋଲି ଆମେ ଆଶା ରଖୁଛୁ।
ବିଶ୍ୱାସ ରଖି ମୋତେ ବୌଦ୍ଧବାସୀ ଭୋଟ ଦେଇଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏ ବିଜୟ ନିଶ୍ଚିତ ଭାବରେ ତାଙ୍କର ବିଜୟ। ବହୁତ ଦିନର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଥିଲା। ନିଶ୍ଚିତ ଭାବରେ ପରିଶ୍ରମ ହେଲେ ମଧ୍ୟ, ଡେରିରେ ହେଲେ ମଧ୍ୟ ଆଜି ଫଳ ମିଳିଛି। ନିଶ୍ଚିତ ଭାବରେ ଆମେ ବୌଦ୍ଧର ନୂତନ ବୌଦ୍ଧ ଗଠନ ପାଇଁ, ବିକାଶ ପାଇଁ, ଜନସାଧାରଣଙ୍କର ହିତ ପାଇଁ କାମ କରିବୁ।
ଦୀର୍ଘ 25 ବର୍ଷରେ ବୌଦ୍ଧ ବିଜେଡି ଗଡ଼ରେ ଥିଲା, କେତେ ସୌଭାଗ୍ୟ?
ତ ସୌଭାଗ୍ୟର କଥା ଆପଣମାନେ ଜାଣୁଥିବେ। ଦେଖନ୍ତୁ, ମେ ମାସରେ କେତେ ବର୍ଷା ହେଇଛି, ଏପ୍ରିଲ ମାସରେ କେତେ ବର୍ଷା ହେଇଛି, ଜୁନ ମାସରେ ମଧ୍ୟ ବର୍ଷା ହେଇଛି। ତ ପଦ୍ମ ଫୁଲକୁ ବଞ୍ଚାଇବା ହିଁ ବର୍ଷା ହେଇଛି। ତ ଭଗବାନ ଇନ୍ଦ୍ରଙ୍କର ବି ଅଛି କୃପା, ଭଗବାନ ଅଛନ୍ତି। ଯୋଉ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମଙ୍କର ବି ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ବି ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାଙ୍କ, ବୌଦ୍ଧବାସୀଙ୍କର ଉନ୍ନତି ହେବ। ଲେଖା ଛିଡ଼ିଗଲା ବୌଦ୍ଧରେ, ନିଶ୍ଚିତ ଭାବରେ ନୂତନ ଲେଖା ଆରମ୍ଭ ହେବ, ନୂଆ ଫର୍ଦ୍ଦ ଆରମ୍ଭ ହେବ।
କଣ କହିବେ 25 ବର୍ଷର ଶାସନକୁ?
ବଦଳେଇକି ଜନସାଧାରଣ ଆପଣଙ୍କୁ ଭରସା କଲେ, ଜନସାଧାରଣଙ୍କୁ କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଗଲା ଆମ ପାଇଁ। ସୌଭାଗ୍ୟର କଥା ଯେ ଓଡ଼ିଶାରେ ବି ସରକାର ହେଇଯାଉଛି। ତେଣୁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେ ଚ୍ୟାଲେଞ୍ଜଟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଉ ଜନସାଧାରଣ ଯୋଉ ଭରସା ଆଶା ଆକାଂକ୍ଷାରେ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୌଳିକ ଅଧିକାର ପୂରଣ କରିବୁ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଦିଓ ନ୍ୟୁଜ୍।